ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଆମର ପ୍ରଥମରେ ରହିଛି ଡାଲିକୁ ନେଇକି। ତ ଆମର ଯେତେ ସାରା ବି ଦେଖନ୍ତୁ କି ଆମର ତ ଆମେ 3-4 ପ୍ରକାର ଡାଲିକୁ ଏମିତି ସବୁ ମସୁର ଡାଲି, ମୁଗ ଡାଲି, ତ ହରଡ଼ ଡାଲି, ତ ଏସବୁ ମାନେ ବିଭିନ୍ନ ପ୍ରକାର ଡାଲି ଗୁଡ଼ିକୁ ଯେତେବେଳେ ଆଣିକି ଆମେ ରଖିଦେଇଥାଉ, ତ ଅଧିକ ଦିନ ରହିଗଲେ ସେଗୁଡ଼ିକ କ'ଣ ହୁଏ ନା ପୁରାପୁରି ଖରାପ ହେଇଯାଇଥାଏ। ତ ଆମେ ତାକୁ ରଖିବା ପୂର୍ବରୁ ଶୁଖିଲା ଲଙ୍କାକୁ ଛିଣ୍ଡେଇ ଦେଇକି ତ ଯେଉଁ ଜାଗାରେ ବି ରଖୁଛନ୍ତି ସେଇ ଜାଗାରେ ରଖିଦେବେ। ବିଲକୁଲ ବି ଆମର ଡାଲି ଗୁଡ଼ିକ ଯେତେ ପ୍ରକାର ହେଇଥାଉ ତ ବିଲକୁଲ ବି ଖରାପ ହେବ ନାହିଁ। ତ ଶୁଖିଲା ଲଙ୍କାରେ ଡାଲି ଗୁଡ଼ିକ ବହୁତ ସାରା ରହିଯିବ ବଢ଼ିଆ ଭାବରେ। ତ ନେକ୍ସଟ ରହିଛି ଆମର ଏମିତିକି ଗୋଟେ ନୋଟ୍କୁ ନେଇକି। ତ ଏମିତି ଦେଖନ୍ତୁ, ଗୋଟେ ନୋଟ୍ଟି, ପଇସାର ନୋଟ୍ଟି ଆମର ଯଦିକି ଆମର ପ୍ରାୟ ଛିଣ୍ଡି ଯାଇଥାଏ, ତ ପୁରାପୁରି ସାଇଡ଼୍ରେ ଏମିତି ଯଦି ବି ଛିଣ୍ଡି ଯାଇଥାଏ, ତ ତାକୁ ଆମେ ତ ବ୍ୟବହାର କରିବା ନା, ଆମେ କି କୌଣସି କାମରେ ବି ଲଗେଇ ପାରିନଥାଉ। ତ ଯେତେବେଳେ ବି ଆମର ଟିକେ ଯଦି ସ୍ଲାଇଡ଼ ଛିଣ୍ଡି ଯାଇଛି, ତ ତାହେଲେ ଆପଣଙ୍କର କ୍ୟାଣ୍ଡେଲକୁ ସେଇ ଜାଗାରେ ଏମିତି ମେଲ୍ଟ କରିକି ଟିକେ ତ ପକାଇଦେବେ। ତ ଦେଖିବେ ବିଲକୁଲ ବି ତାପରେ ଆମେ ଯେମିତିକି ଯେଉଁ ଜାଗାଟା ଆମର ଛିଡ଼ା ରହିଥିବ ତ ଜଣାପଡ଼ିବନି, ବିଲକୁଲ ବି ଜଣାପଡ଼ିବନି। ତ ଏମିତି କରିକି ଯଦି ପଇସାର କିଛି ଟିକେ ଛିଣ୍ଡି ଯାଇଛି, ତ ଏମିତି କରିକି ଆରାମସେ ଆପଣ ତାକୁ ରଖିପାରିବେ। ତ ନେକ୍ସଟ ରହିଛି ଆମର ଏମିତିକି ବ୍ୟାଗ୍କୁ ନେଇକି, ପିଲାମାନଙ୍କର ବ୍ୟାଗ୍ ହଉ କି ଆମର ହଉ, ତ ଦେଖନ୍ତୁ ଚେନ୍ ଗୁଡ଼ିକ ତ ବିଲକୁଲ ବି ଆମର ଲାଗିନଥାଏ। ତ କ'ଣ ହୁଏ ନା, ତ ଯଦି କି ଲାଗିନଥିବ, ଏମିତି ଜାମ୍ ହେଇଯାଇଥିବ, ଜାମ୍ ହେଇଗଲା ପରେ କ'ଣ ନା ଅଧା ପାଖରେ କି ଆମର ରହିଯାଇଥାଏ ଆଉ ତଳକୁ ଯାଏ ନାହିଁ। ତ ସେମିତି କରିକି ଯଦି ବ୍ୟାଗ୍ ଗୁଡ଼ିକ ଆମର ତ ଚେନ୍ ଗୁଡ଼ିକ କ'ଣ ହୁଏ ନା, ଅଧିକ ଦିନ ରହିଗଲେ ବି ସେ ତା'ର ପୁରାପୁରି ଠିକ୍ସେ ଯାଏ ନାହିଁ। ତ ଏମିତି କରିକି ଆପଣ କ୍ୟାଣ୍ଡେଲକୁ ତ ସେଇ ମୁହଁରେ ମୁହଁରେ ଏମିତି ଘଷି ଘଷି ଦେଲା ପରେ ତ ଆପଣ ବଢ଼ିଆ ଭାବରେ ଆମର ତ ଚେନ୍ ଗୁଡ଼ିକ ତ ପୁରାପୁରି କ୍ଲିଅର୍ ସେ ଆମର ଚାଲିବ। ତ ଦେଖନ୍ତୁ, ଯେତେ ବି ଜଙ୍ଗ ଲାଗିଥାଉ କି ଯାହା ବି ହେଇଥାଉ, ତ ଏମିତି କରିସାରିଲା ପରେ ଆମର ଚେନ୍ଟି ପୁରାପୁରି କ୍ଲିଅର୍ ହେଇଯିବ। ଯେମିତିକି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଘଷୁଛି ସେମିତି ବନ୍ଦ କରି କରିକା ତ ସବୁ ଗୁଡ଼ିକର ସେମିତି କ୍ୟାଣ୍ଡେଲକୁ ନେଇକି ଘଷିଦେବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ତ ଏମିତି ସ୍ୱେଟରକୁ ନେଇକି, ତ ଏଠି ଆମର ପିଲାମାନଙ୍କର ଯେତେବେଳେ କି ସ୍ୱେଟର, ଖାସ କରିକି ଏବେ ଆମର ପିଲାମାନଙ୍କର ଯେତେବେଳେ କି ସେମାନେ ସ୍କୁଲ ତାଙ୍କର ୟୁନିଫର୍ମ ସ୍ୱେଟରକୁ ପିନ୍ଧିକି ତ ଯାଆନ୍ତି। ତ ଏବେ ତ ଆମର ଖରାଦିନ ଆସିଲା ପରେ ତାକୁ ଆମେ ଫୋଲ୍ଡ କରିକି ରଖିଥାଉ। ତ ଏମିତି ମୋଡ଼ିକି ତାକୁ ଚଉତିକି ରଖିଦେଲା ପରେ ତା'ର କ୍ୟାପ୍ଟିକୁ ଆଉ ସ୍ୱେଟରଟିକୁ ରଖିଦେଲେ ଥାଏ। ତ କୌଣସି କପଡ଼ାରେ ଆମେ ଯଦି କପଡ଼ା ସାଥିରେ ଯଦି କି ଆମେ ମିଶେଇକି ସ୍ୱେଟର ଗୁଡ଼ିକ ରଖିଦେଇଥାଉ, ତ ତାକୁ କାଢ଼ିବା ପାଇଁ ବି ଆମକୁ ଅସୁବିଧା ହେଇଥାଏ, ପୁଣି ଖସି ପଡ଼ିଥାଏ ତଳକୁ। ତ ଆପଣ ଯେତେବେଳେ ବି ଆମର ପିଲାମାନଙ୍କର ଦେଖନ୍ତୁ, ଏଠି ମୁଁ ସ୍କୁଲ ୟୁନିଫର୍ମର ଆମର ସ୍ୱେଟରଟି ମୁଁ ନେଇଯାଇଛି। ତ ତାକୁ ମ୍ୟାଚ୍ କରିକି କି ଆମର ଯେମିତିକି ଟୋପି, ତାର ଟୋପିଟି ଆଉ ଆମର ସ୍ୱେଟରଟି ଗୋଟେ ଜାଗାରେ ଏମିତି ଏବେ ତ ଆଉ ପିନ୍ଧିବାର ନାହିଁ, ତ ତାକୁ ଆମେ ସଫା କରିକି ତ ଫୋଲ୍ଡ କରିକି ତ ଭଲ ଜାଗାରେ ରଖିଦେଲା ପରେ ତ ଆମକୁ ଆଉ ଯେତେବେଳେ କି ପୁଣି ଆଉ ସେମାନେ କାଢ଼ିକି ଆମର ପିଲାମାନଙ୍କର ପିନ୍ଧିବାର ଥିବ, ତ ବହୁତ ସହଜରେ ମିଳିଯିବ। ଏଇ ଟାଇପ୍ର ଆପଣ ତାକୁ ଫୋଲ୍ଡ କରିକି ରଖିଦେବେ। ତ ତା ଭିତରେ ବି ଆମର ଏମିତି ଚଉତି ସାରିଲା ପରେ ତାପରେ ଆମର ତା'ର କ୍ୟାପ୍କୁ ବି ଏଠି ଆମେ ତ ରଖିନେବା। ତ ଆମକୁ ଯେତେବେଳେ ବି ପିଲାମାନଙ୍କର ପିନ୍ଧିବାର ଥିବ, ତ ତାକୁ କାଢ଼ିକି ତ ସାଙ୍ଗେ ସାଙ୍ଗେ ଆମର ସେଇ ଜାଗାରେ ହିଁ ରହିଯାଇଥିବ, ତ ବିଲକୁଲ ବି ଆମକୁ ଖୋଜିବା ପାଇଁ ପଡ଼ିବନି। ତ ସବୁ ବହୁତ ସୁନ୍ଦର ଭାବରେ ଆମର ତାକୁ ପାଇଯିବ। ତ ଏମିତି ଫୋଲ୍ଡ କରିସାରିଲା ପରେ ତ ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ନେଇକି ତ ତାକୁ ଏମିତି ଟାଇପ୍ରେ ଲଗେଇ ନେବି। ତ ତାପରେ ପୁରାପୁରି ପୁରା ବଢ଼ିଆ ସେ ଆମର ଫିଟିଙ୍ଗ ହେଇକି ରହିଯିବ, ତ ବିଲକୁଲ ବି ଆମର ଖସିବନି। ଆଉ ତା'ର ଭିତରେ କ୍ୟାପ୍ଟି ବି ଅଛି, ତ ଯେତେବେଳେ ବି ଆପଣ କାଢ଼ିବେ ତ କ୍ୟାପ୍ଟି ଆଉ ସ୍ୱେଟରଟି ତ ଏକା ସାଥିରେ ଆମର ମିଳିଯିବ, ତ ଆମକୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଏମିତି କରିସାରିଲା ପରେ ତା'ର ଜମା ବି ଖୋଲୁନାହିଁ କି ଏପଟ ସେପଟ ହେଉନାହିଁ। ତ ଏମିତି କରିକି ଯେଉଁ ଜାଗାରେ ବି ରଖୁଛନ୍ତି, ତ ଏମିତି କରିକି ସାଇଜ୍ରେ ଆପଣ ରଖିପାରିବେ। ତ ଦେଖନ୍ତୁ, ତ ଏମିତି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ଚିମଟାକୁ ନେଇକି, ତ ଏ ଚିମଟାରେ ଆମର ଢେର ସାରା ବାସନକୁ ଆମେ ରଖିପାରିବା। ତ କ'ଣ କରିବା ନା, ତ ଦେଖନ୍ତୁ, ଏଠି ମୁଁ ଗୋଟେ ସୂତାକୁ ନେଇ ଆସିଛି, ଯେମିତିକି ଭଲସେ ପୁରାପୁରି ଷ୍ଟ୍ରଙ୍ଗ ସୂତାକୁ ନେଇ ଆସିକି ତା ମୁହଁ ପାଖରେ ଏମିତି ଆମେ ବାନ୍ଧି ନେବା। ତ ତାପରକୁ ଆମର ଏଇ ପାଖରେ ବି ଆମେ ତାକୁ ତ ପୁରାପୁରି ଟାଇଟ୍ କରିକି ଆମେ ବାନ୍ଧି ନେବା। ତ ତାପରେ ଆମେ ବାନ୍ଧିବା ପୂର୍ବରୁ ଗୋଟେ ସାଇଡ଼୍ ତ ମୁଁ ବାନ୍ଧି ନେଲି। ତାପରେ ଆମର ଏଇ ସାଇଡ଼୍ରେ ଆମେ ତାକୁ ବାନ୍ଧିବା ପୂର୍ବରୁ ଆମେ କ'ଣ କରିବା ନା, ତ ଏମିତି ରିବନ୍କୁ ଲଗାଇ ନେବା। ତ ଏଇ ରିବନ୍ ଗୁଡ଼ିକ ଏମିତି ଯଦି ବଡ଼ ଥିବ, ତାହେଲେ ଡବଲରେ ଏମିତି ଘୁରେଇ ଘୁରେଇକା ଏମିତି କରିକି ଯେତେ ସାରା ବି ଥିବ, ତ ତାକୁ ସେଇ ଟାଇପ୍ରେ ଏମିତି ଲଗେଇ ନେଇକି ତ ପୁରାପୁରି ସାଇଜ୍ କରିଦେବ। ତ ମୁଁ ଦେଖନ୍ତୁ ଏଠି ଲଗେଇ ନେଇଛି ତିନୋଟି। ତ ଆପଣ ଚାହିଁଲେ ଆହୁରି ବି ତାକୁ ଭିଡ଼ି ଭିଡ଼ି କରିକି ବି ଆପଣଙ୍କର ରଖିପାରିବେ, ଲଗେଇ ପାରିବେ। ତ ଏମିତି କରିକି ତ ଆମେ ଲଗେଇ ନେଲେ। ତ ଯଦି ବଡ଼ ଥିବ, ତାହେଲେ ରିବନ୍ଟିକୁ ଆଉ ଗୋଟେ ଗୁଡ଼େଇ ନେବେ ଗୋଟେ ପରସ୍ତ। ତ ଏଠି ଆମର ହେଇଗଲା। ଆଉ ଗୋଟେ ସାଇଡ଼୍ରେ ମୁଁ ସୂତାଟିକୁ ବାନ୍ଧିଥିଲି, ଆଉ ଏଇ ସାଇଡ଼୍ରେ ବି ଆମର ସେ ସୂତାଟିକୁ ତ ଠିକ୍ସେ ଟାଇଟ୍ କରିକି ବାନ୍ଧି ନେବା। ତ ଏମିତି ଦୁଇ ସାଇଡ଼୍ରେ ଆମର ଏମିତି ଗଣ୍ଠି କରିକି ତ ସୂତାଟିକୁ ଭଲସେ ଟିକେ ଟାଇଟ୍ କରିକି ବାନ୍ଧି ନେବା। ତ ତାପରେ ଆମେ କ'ଣ କରିବା ନା, ଆକୁ ଢେର ସାରା ଆମର ବାସନ ଗୁଡ଼ିକ ରଖିପାରିବା। ତ ଆମକୁ ବିନା ଷ୍ଟାଣ୍ଡରେ ବି ଆମର ଢେର ସାରା ବାସନ ହେଇଯିବ। ତ ଦେଖନ୍ତୁ, ଆମର ଏଠି ମୁଁ ଛୋଟ ହଉ ରବର କିମ୍ବା ଆମର ବଡ଼ ହଉ, ତ ତାକୁ ଯେତିକି ଆମର ବଡ଼ ଥିବ ତାକୁ ଡବଲ୍ ଏମିତି ଗୋଡ଼େଇ ନେଇକି ରଖିନେବେ। ତ ଏମିତି କରିକି ଆପଣଙ୍କର ହେଇଗଲା। ତ ଏବେ ଆମେ ୟାକୁ କିଛି କାମରେ ଲଗେଇବା। ତ ଦେଖନ୍ତୁ, ତ ତାର ସାଇଡ଼୍ରେ ବି ମୋର ସୂତାଟି ଦେଖନ୍ତୁ, ଏଇଠି ମୁଁ ଟାଙ୍ଗିବା ଟାଇପ୍ରେ ଯେମିତିକି ଆମର ଟଙ୍ଗା ହେଇଥାନ୍ତା, ତ ସେଇ ଟାଇପ୍ରେ ଆମର ହେଇଗଲା ରେଡ଼ି। ତ ତାପରେ ଆହୁରି କିଛି ଆମର କରିବାର ଅଛି। ଆମେ କ'ଣ କରିବା ନା, ଆମର ଦେଖନ୍ତୁ, ଏଇଠି ମୁଁ ଯେମିତିକି ଚୁଡ଼ି ଗୁଡ଼ିକ ଏମିତି ମୁଁ ତ ତାକୁ ମୁଁ କାଟି ନେଇକି ତ ଏମିତି ମୋଡ଼ି ନେଇକି ମୁଁ ରଖି ନେଇଛି। ତ ସେମିତି ଟାଇପ୍ରେ ଆପଣଙ୍କର କରିନେଇକି ଦେଖନ୍ତୁ, ସେଇ ଜାଗାରେ ଆମର ଏମିତି ତ ଏମିତି ଲଗେଇ ନେଇକି ତ ଆମର ସବୁ ଗୁଡ଼ିକ ଏମିତି ଆମେ ଲଗେଇକି ରଖିନେବା। ତ ସବୁ ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ିକରେ ମୁଁ ସେଇ ଚିମଟାରେ ତ ସେ ଆମର ଚୁଡ଼ିଟି ତାକୁ କାଟିକି ଛୋଟ ଛୋଟ କରିଥିଲି, ତାକୁ ଏସ୍ ଟାଇପ୍ରେ ଆମେ ମୋଡ଼ି ଦେଇଛେ। ତ ମୋଡ଼ି ଦେଇକି ଏମିତି ଆମେ ରଖି ନେଇଛେ। ତାପରେ ଆମେ କ'ଣ କରିବା, ତଳ ପାଖରେ ବି ଆମେ ବହୁତ ସାରା ଜିନିଷ ରଖିବା ଆଉ ଉପର ପାଖରେ ବି ଆମେ ବହୁତ ସାରା ଜିନିଷ ରଖିବା। ତ ଚାଲନ୍ତୁ, ଆକୁ ଟଙ୍ଗେଇକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର ମୁଁ ଟଙ୍ଗେଇ ନେଲି। ଟଙ୍ଗେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏବେ ଆମର ଯେତେ ଯାକରେ ବି ବାସନ ମାନେ କି ଖୁସୁଣି, ଚଟୁ ତ ଯାହା ବି ଅଛି, ତ ତାକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରହିଗଲା। ତ ସବୁ ଛୋଟ ପାଖରୁ ବଡ଼ ଯାଏଁ ଆମର ରହିଗଲା। ଯେମିତିକି ଆମର ଚୁଡ଼ି ଗୁଡ଼ିକ ବି ଆମେ ତ ହ୍ୟାଙ୍ଗ କରିଦେଇଥିଲେ ଏମିତି, ତ ସେଇଠି ଆମର ଦେଖନ୍ତୁ ସବୁ ଗୁଡ଼ିକ ସେଇଠି ରହିଗଲା। ବାସନ ଗୁଡ଼ିକ କେତେ ସାରା ଆମର ଦେଖନ୍ତୁ, ଆମର ଉପରେ ପାଖରେ ଆମର ଢେର ସାରା ଜିନିଷ ରଖିପାରିବେ। ଆଉ ତଳ ପାଖରେ ବି ଆମର ଏମିତି ତାକୁ ହ୍ୟାଙ୍ଗ କରିଦେଇକି ତ ଏମିତି ଟାଇପ୍ରେ ଛୋଟ ଛୋଟ ଆମର ଚା ଛଣା ହଉ, ନହେଲେ କି ଆମର ଦେଖନ୍ତୁ ଏଇ ଟାଇପ୍ରେ ସବୁ ଛୋଟ ଜିନିଷ ଗୁଡ଼ିକ, ତ ସବୁ ଏମିତି ଭାବରେ ଆପଣ ଛୋଟ ବଡ଼ ତ ସବୁ ଗୁଡ଼ିକ ଆମର ରଖିପାରିବେ। ତ ତଳ ପାଖରେ ବି ଆମର ଭିତର ପାଖରେ ବି ବଢ଼ିଆ ଭାବରେ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।